ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ କିଚେନକୁ welcome କରୁଛି। ଆଜି ମୁଁ ପନିରର ଗୋଟେ ଇଜି ରେସିପି ସେୟାର କରିବି। ଏଇଟା ବହୁତ କମ୍ ଟାଇମ୍ରେ ବନିବ। ଦେଖିବା ପାଇଁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ତାଠୁ ମଧ୍ୟ ଆହୁରି ଟେଷ୍ଟି ଲାଗିବ। ଏମିତି ସହଜ ଆଉ ସ୍ୱାଦିଷ୍ଟ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରନ୍ତୁ। ପ୍ରଥମେ କଡ଼େଇରେ ଏଇଠି କିଛି ତେଲ ନେଇଯାଇଛି। ଆପଣ ପନିରକୁ ଦେଖିକି ତେଲ ନେବେ। ଏଠି ମୁଁ 250 ଗ୍ରାମର ପନିର ପାଇଁ ପାଖାପାଖି 50 ଗ୍ରାମର ତେଲ ନେଇଛି। ତେଲ ଆମର ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ଏଇଠି କାଟିକି ରଖିଥିବା ପନିରକୁ ଟିକେ ଫ୍ରାଏ କରିବା। ଏଠି ବିଲକୁଲ ଡାର୍କ କରିକି ଫ୍ରାଏ କରିବାନି, ନଚେତ୍ ପନିରଟା ଟିକେ ଅଧିକା ହାର୍ଡ଼ ହେଇଯିବ। ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏଠି ଆମର ପନିର ଭାଜି ହେଇଗଲାଣି। ୟାକୁ ଏବେ ଆମେ କ'ଣ କରିବା ନା, ଗୋଟେ ଜାଗାରେ ପାଣି ନେଇକି ତାକୁ ଛାଣିକି କାଢ଼ିଦେବା। ପାଣି ଦେବା ଦ୍ୱାରା କ'ଣ ହେବ ନା, ଗ୍ରେଭିରେ ଯେତେବେଳେ ଆମେ ଆମର ପନିରଟା ପକାଇବା, ସେ ଆଉ ପାଣି ଟାଣିବନି। ନଚେତ୍ ଏମିତି ଯଦି ଶୁଖିଲା ଆମେ ଛାଣିକି ରଖିଦେବା ତାକୁ, ସେ ଗ୍ରେଭିଟା ଆମର ଥିକ୍ ହେଇଯିବ। ଏବେ ସେଇ କଡ଼େଇରେ କିଛି ଜିରା ଦେବା ଏବଂ ଗୋଟେ ତେଜପତ୍ର ଏବଂ କିଛି ଗୋଟା ମସଲା ମୁଁ ଦେଇଦେଇଛି। 2ଟା ଡାଳଚିନି, ଗୋଟେ ଚକ୍ରଫୁଲ, 2 3ଟା ଗୁଜୁରାତି, 5ରୁ 6ଟା ଗୋଲମରିଚ ଏବଂ 2ଟା ଲବଙ୍ଗ। ଏସବୁ ଭଲ ଭାବରେ ଫୁଟିଗଲେ 1 ଇଞ୍ଚର ଅଦାକୁ ମୁଁ କାଟିକି ରଖିଥିଲି, ତାକୁ ଆମେ ଏଇଠି ଆଡ଼୍ କରିବା ଏବଂ 7ରୁ 8 କୋଲା ରସୁଣ, ତାକୁ ବି ଏଇଠି ଆଡ଼୍ କରିଦେବା। ଏସବୁକୁ ଟିକେ ଭଲ ଭାବରେ ଭାଜିବା। ଅଦା ରସୁଣ ମସଲା ଆମର ଭଲରେ ଭାଜି ହେଇସାରିଲା ପରେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ରଫଲି କାଟି ନେଇଯାଇଛି, ତାକୁ ବି ଏଇଠି ପକାଇଦେବା। ଏସବୁକୁ ଆମେ ଭଲ ଭାବରେ ଭାଜିବା। ମସଲାରୁ ସବୁ କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। ଏବେ ଏଇଠି 2 ମିନିଟ୍ ଭାଜିବା ପରେ ଦେଖିପାରୁଥିବେ, ପିଆଜ, ରସୁଣ, ଅଦା ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ 7ରୁ 8ଟା କାଜୁ ଏଥିରେ ଆଡ଼୍ କରିବା ଏବଂ କାଜୁ ହାଲକା ଭାଜି ହେଇସାରିଲା ପରେ ଲାଷ୍ଟରେ କାଟିକି ରଖିଥିବା ଟମାଟୋକୁ ଏଥିରେ ଦେବା। ପନିରରେ ତ ଅନେକ ପ୍ରକାରର ରେସିପି ହେଇପାରିବ। ଏଇଟା ମୁଁ ଯେଉଁ ରେସିପି କରୁଛି ଆଜି, ଏଇଟା ହେଉଛି ସବୁଠୁ ସହଜ ରେସିପି। ସବୁଠୁ କମ୍ ସମୟରେ ଏଇଟା ବନିକି ରେଡ଼ି ହେଇଯିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ସବୁ ମସଲା ପାଖାପାଖି ଆମର ଏଇଠି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା, ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ଲୁଣ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ଏଇସବୁକୁ କଭର୍ କରିକି ଭଲ ଭାବରେ ଆଉ କିଛି ସମୟ ଭାଜିବା ପାଇଁ ଛାଡ଼ିବା। ଗୋଟେ ମିନିଟ୍ ପରେ ମସଲା ଆମର ଏଇଠି ସବୁ ଭଲ ଭାବରେ ଭାଜି ହେଇଗଲାଣି। ୟାକୁ ଆମେ କ'ଣ କରିବା ନା, ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲା ପୁରା ଥଣ୍ଡା ହେଇଗଲା ପରେ ଆମେ ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ କାଢ଼ିଦେବା ଏବଂ ଗ୍ରାଇଣ୍ଡିଙ୍ଗ କରିବା, ପୁରା ଫାଇନ୍ ପେଷ୍ଟ କରିବା। ଏବେ ଆମେ ଏଥିରେ ଯେଉଁ ଗୋଟା ମସଲା ଦେଇକି ଭାଜିଥିଲେ, ତେଜପତ୍ର, ତାକୁ ହଟେଇଦେବା ଏବଂ ଡାଳଚିନି ହଟେଇଦେବା। ଗୋଲମରିଚ, ଲବଙ୍ଗ ଯାହା ବି ଦେଖାଯାଉଥିବ ଉପରେ, ତାକୁ ସବୁ ଆମେ ହଟେଇଦେବା, ନହେଲେ ଏଇଟା ବେଶୀ ରାଗ ହେଇଯିବ। ଆମେ କେବଳ ସେଇଟା ବାସ୍ନା ପାଇଁ ଦେଇଥିଲେ। ଏବେ ଭାଜିବା ଭିତରେ ତା'ର ବାସ୍ନା ସବୁ ମସଲାକୁ ପଳେଇ ଆସିଲାଣି। ତାକୁ ଏବେ ବାହାର କରିଦେବା, ନଚେତ୍ ଫାଇନ୍ ପେଷ୍ଟ ହେବନି। ଏବେ ସେଇ ସେମ୍ କଡ଼େଇରେ ମୋର ତେଲ କିଛି ବଳି ଯାଇଛି। ଯଦି ଆପଣଙ୍କର ବଳି ନଥିବ, ଆପଣ ଆଉ ଗୋଟେ ଚାମଚ ତେଲ ଆଡ଼୍ କରିଦେବେ ଏବଂ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ 2ଟା କଞ୍ଚା ଲଙ୍କା ଦେଇକି ତାକୁ ଆମେ ଭାଜିବା। କଞ୍ଚା ଲଙ୍କା ଆମର ଫୁଟିଗଲା ପରେ ଆମେ ଯେଉଁ ଫାଇନ୍ ପେଷ୍ଟଟା ବନେଇଥିଲେ, ତାକୁ ଏବେ ଆମେ ଏଥିରେ ଆଡ଼୍ କରିବା ଏବଂ ଏସବୁକୁ ଭଲ ଭାବରେ ମିଶାଇକି ଆଉ କିଛି ସମୟ କଷିବା। ମସଲା ଏଇଠି ଆମର ଟିକେ ଟିକେ ତେଲ ଛାଡ଼ିବାକୁ ଲାଗିଲାଣି। ଏବେ ଆମେ ସେଥିରେ ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ଏଠି ମୁଁ କାଶ୍ମୀର ଲଙ୍କାଗୁଣ୍ଡ ନେଇଛି, କେବଳ କଲର୍ ଆସିବା ପାଇଁ। ଏବେ ଏଠି ଗୋଟେ ଚାମଚ ପନିର ମସଲା ଦେଇଦେବା। ଆଉ ଏଠି 2 ମିନିଟ୍ କଷିବା। ଏବେ ମସଲା ଆମର ବହୁତ ଭଲ ଭାବରେ କଷି ଆସିଲାଣି, ତା'ର କଲର୍ ବି ଚେଞ୍ଜ ହେଇଗଲାଣି ଆଉ ଗୋଟେ ବହୁତ ବଢ଼ିଆ ବାସ୍ନା ମଧ୍ୟ ହେଇଗଲାଣି କିଚେନରେ। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ଆପଣ ଯେତିକି ଗ୍ରେଭି ମୋଟା ପତଳା ରଖିବେ, ତା ହିସାବରେ ଆପଣ ପାଣି ଦେବେ। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ପାଣିକୁ ଏବେ ଆମେ ମସଲାରେ ଭଲ ଭାବରେ ମିଶାଇଦେବା। ଯେହେତୁ ଆମେ ପାଣି ଦେଲେ, ଆଉ ହାଫ୍ ଚାମଚ ଏଠି ଆମେ ଲୁଣ ଦେବା ଏବଂ ତାକୁ ଫୁଟିବା ପାଇଁ ଛାଡ଼ିବା।
ପୂର୍ବରୁ ଆମେ ମସଲାରେ ଲୁଣ ଦେଇଥିଲେ, ଏଠି ଦେଖିକି ଲୁଣ ଆଉ ଦେବେ।
ଏବେ ଆମେ କଭର୍ କାଢ଼ିକି ଦେଖିବା। ଆମର ଏଠି ବହୁତ ଭଲ ଭାବରେ ମସଲା ଫୁଟିଗଲାଣି। ଏବେ ଆମେ ଏଥିରେ ପୂର୍ବରୁ ଭାଜିକି ରଖିଥିବା ପନିରକୁ, ଯେଉଁ ପାଣିରେ ଆମେ ଭିଜେଇକି ରଖିଥିଲେ, ତାକୁ ଭଲ ଭାବରେ ଚୁପୁଡ଼ିକି ଏଥିରେ ଏବେ ଆଡ଼୍ କରିବା।
ଏବଂ ଏଇ ପନିରକୁ ଆଡ଼୍ କରିସାରିଲା ପରେ ଆଉ କିଛି ସମୟ ଏ ମସଲା ପାଣିରେ ତାକୁ ଫୁଟିବା ପାଇଁ ଛାଡ଼ିବା। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ତେବେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଗୋଟେ ଥର ନିଶ୍ଚିନ୍ତ ଏଇ ରେସିପିଟି ଆପଣଙ୍କ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆମ ଘରେ ତ ଏଇ ରେସିପିକୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା। ଯଦି ଆପଣଙ୍କୁ ବି ଭଲ ଲାଗିବ, ତେବେ ଭିଡ଼ିଓଟିକୁ ସେୟାର କରିଦେବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭରେ। ଏବେ ଏଇଠି ଆମର ପନିର ମସଲା ରେଡ଼ି ହେଇଗଲା। ଆମେ ଏବେ ଏଥିରେ ଅଳ୍ପ କିଛି ଧନିଆ ପତ୍ର ପକାଇଦେବା ଏବଂ ଗରମ ମସଲା ପକାଇଦେବା ଏବଂ ଗରମା ଗରମ ଆକୁ ସର୍ଭ କରିବା। ଆପଣ ଏ ରେସିପିଟିକୁ ଭାତ, ରୁଟି ସବୁଥିରେ ଖାଇପାରିବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।